ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଟିଚିଂ ଆପ୍ଟିଟ୍ୟୁଡ଼ରୁ 2018ରୁ 20ରେ ଆସିଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଯେଉଁମାନେ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆରମ୍ଭ କରିବା 2018 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକ। ପ୍ରଥମ ଅଛି 21 ନମ୍ବରରେ, କିଏ ଦର୍ଶାଇଥିଲେ ଯେ ବିଭିନ୍ନ ପରିସ୍ଥିତି ଓ ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ପ୍ରଦର୍ଶନ ଓ ସଫଳତାରେ ଫରକ ଦେଖାଇଥାନ୍ତି? ଏ ରୁସୋ, ବି ଆରିଷ୍ଟୋଟଲ, ସି ଜନ୍ ଡୁଇ, ଡି ପେଷ୍ଟାଲୋଜି। ଏହାର ସଠିକ୍ answer option A Rousseau. Next question number 22, Kothari commission କେଉଁ ନାମରେ ପରିଚିତ? ଏ ପ୍ରାଥମିକ ଶିକ୍ଷା କମିଶନ, ବି ଉଚ୍ଚ ଶିକ୍ଷା କମିଶନ, ସି ଜାତୀୟ ଶିକ୍ଷାଗତ କମିଶନ, ଡି ଜାତୀୟ ଶିକ୍ଷା କମିଶନ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଜାତୀୟ ଶିକ୍ଷା କମିଶନ। ନେକ୍ସଟ କ୍ୱେଶ୍ଚନ୍, ଆଦର୍ଶବାଦୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ପ୍ରମୁଖ ଉଦ୍ଦେଶ୍ୟ? ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ଆତ୍ମବୋଧ, ସାମାଜିକ ବୋଧ। ଆଦର୍ଶବାଦୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆତ୍ମବୋଧ। ନେକ୍ସଟ କ୍ୱେଶ୍ଚନ୍ 24, ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଡାନିଏଲ ଗୋଲମ୍ୟାନ୍, ବି ଥର୍ନଡାଇକ୍, ସି ସ୍ପିୟରମ୍ୟାନ୍, ଡି ସାଇମନ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଡାନିଏଲ ଗୋଲମ୍ୟାନ୍। ନମ୍ବର 25, ଜଣେ ଶିକ୍ଷକ ପାଇଁ କାମକୁ ନେଇ ସନ୍ତୁଷ୍ଟି ଶ୍ରେଣୀକକ୍ଷ ପରିବେଶକୁ ପ୍ରଭାବିତ କରିଥାଏ, ସାମାଜିକ ଦକ୍ଷତାକୁ ବିକାଶ କରେ, ଶିକ୍ଷା ଦିନର ପ୍ରଭାବଶୀଳତାକୁ ପ୍ରମାଣିତ କରେ, ଡି ଅଛି ନୈତିକ ନିର୍ଣ୍ଣୟରେ ସୁଧାର ଆଣେ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଶ୍ରେଣୀକକ୍ଷ ପରିବେଶକୁ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ 25, ଯେତେବେଳେ ଜଣେ ବିଜ୍ଞାନ ଓ ଟେକ୍ନୋଲୋଜିର ସିଦ୍ଧାନ୍ତକୁ ଶିକ୍ଷାର ନୀତିରେ ଉପଯୋଗ କରେ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଟେକ୍ନୋଲୋଜିରେ ଶିକ୍ଷା, ଅଭିନବ ଶିକ୍ଷା, ପରିଚାଳନା ଶିକ୍ଷା, ଶିକ୍ଷାଗତ ଟେକ୍ନୋଲୋଜି। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଶିକ୍ଷାଗତ ଟେକ୍ନୋଲୋଜି। ଯେତେବେଳେ ଜଣେ ବିଜ୍ଞାନ ଓ ଟେକ୍ନୋଲୋଜିର ସିଦ୍ଧାନ୍ତକୁ ଶିକ୍ଷାନୀତିରେ ଉପଯୋଗ କରେ, ସେହି ପ୍ରକ୍ରିୟାକୁ ଶିକ୍ଷାଗତ ଟେକ୍ନୋଲୋଜି କୁହାଯାଏ। ନେକ୍ସଟ 27, ବୋଧଶକ୍ତି ବିକାଶର ସିଦ୍ଧାନ୍ତଟି କାହା ସହିତ ଜଡ଼ିତ ଅଟେ? ମାରିଆ ମଣ୍ଟେସରୀ, କୋହଲବର୍ଗ, ଜିନ୍ ପିଜେଟ୍, ଡିରେ ଅଛି ଆନ୍ନା ଫ୍ରେଉଡ୍। ବୋଧଶକ୍ତି ବିକାଶର ସିଦ୍ଧାନ୍ତଟି କାହା ସହିତ ଜଡ଼ିତ? ଅପସନ୍ ସି ଜିନ୍ ପିଜେଟ୍। ନମ୍ବର 28, ଯଦି ହୀରାଙ୍କ ଶ୍ରେଣୀକକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ଏଠାରେ କ୍ୱେଶ୍ଚନ୍ ଅଛି, ଯଦି ହୀରାଙ୍କ ଶ୍ରେଣୀକକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ଶୀଘ୍ର ପଢ଼ାନ୍ତୁ ଓ ପାଠ୍ୟକ୍ରମ ଶେଷ କରନ୍ତୁ, ଦୁର୍ବଳ ଛାତ୍ରଙ୍କୁ ନେଇ ଚିନ୍ତା କରିବା ବନ୍ଦ କରନ୍ତୁ, ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତୁ, ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ନମ୍ବର 29, ବେଳେ ବେଳେ ସେହି ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ପାଇଁ କେତେକ ଛାତ୍ର ବା ଛାତ୍ରୀଙ୍କୁ ଶିକ୍ଷକମାନେ ନିଯୁକ୍ତି କରନ୍ତି, ଯେଉଁମାନେ ସ୍କୁଲରେ ପାଠକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରୁଥିବା ଏହି ଛାତ୍ରଛାତ୍ରୀଙ୍କୁ କ'ଣ କୁହାଯାଏ? ସହାୟକମାନେ, ମିତ୍ରମାନେ, ଯୁବ ଶିକ୍ଷକମାନେ, ସାହାଯ୍ୟକାରୀମାନେ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମିତ୍ରମାନେ। ନମ୍ବର 30, ଦେଶରେ ଥିବା ପ୍ଲେ ସ୍କୁଲଗୁଡ଼ିକ ପାଇଁ NCERT ଏକ ରାଷ୍ଟ୍ରୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉପରେ କାମ କରୁଛି। ଏହା କେଉଁ ମସିହା ଠାରୁ ଲାଗୁ ହେବାର ସମ୍ଭାବନା ଅଛି? 2018ରୁ 20, 2020ରୁ 21, 2019ରୁ 20, 2021ରୁ 22। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 2018ରୁ 19 ମସିହା। 2018ରୁ 19 ମସିହା ଠାରୁ ପ୍ଲେ ସ୍କୁଲଗୁଡ଼ିକ ପାଇଁ NCERT ଏକ ରାଷ୍ଟ୍ରୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉପରେ କାମ କରୁଛି। ଏବେ ଆମେ 2019 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଡିସ୍କସନ୍ କରିବା। 21 ନମ୍ବରରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ମଡେଲକୁ ବିଶେଷଜ୍ଞ କୁହାଯାଇପାରେ? ସେଠାରେ ଯେଉଁଠାରେ ଶିକ୍ଷକ ଶ୍ରେଣୀ ଭିତରେ ସମସ୍ତ ଜ୍ଞାନ ଓ ବିଶେଷଜ୍ଞତାର ଅଧୀନରେ ରହିଥାନ୍ତି। ବି ସେଠାରେ ଯେଉଁଠାରେ ଶିକ୍ଷକ ସମ୍ପୂର୍ଣ୍ଣ ବର୍ଗ ଉପରେ ଶକ୍ତି ଓ ଅଧିକାରର ସ୍ଥିତିରେ ରହିଥାନ୍ତି। ସିରେ ଅଛି ସେଠାରେ ଯେଉଁଠାରେ ଶିକ୍ଷକ ପ୍ରଦର୍ଶନ ଓ ମଡେଲିଂ ଉପରେ ଜୋର ଦେବା ସହିତ ବ୍ୟକ୍ତିଗତ ମଡେଲ ଶୈଳୀ ଅନ୍ତର୍ଗତ କାମ କରିଥାନ୍ତି। ଡି ଅଛି, ସେଠାରେ ଯେଉଁଠାରେ ଶିକ୍ଷକ ଛାତ୍ରମାନଙ୍କୁ ସୂଚନା ପହଞ୍ଚାଇବା ଓ ବୁଝିବା ବିଧିତ ପ୍ରଦର୍ଶନ କରିଥାନ୍ତି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ସେଠାରେ ଯେଉଁଠାରେ ଶିକ୍ଷକ ଶ୍ରେଣୀ ଭିତରେ ସମସ୍ତ ଜ୍ଞାନ ଓ ବିଶେଷଜ୍ଞତାର ଅଧୀନରେ ଥାନ୍ତି। ନମ୍ବର 22, ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? ଆଦର୍ଶବାଦ, ବାସ୍ତବବାଦ, ଅସ୍ତିତ୍ୱବାଦ, ଯଥାର୍ଥବାଦ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଆଦର୍ଶବାଦ। ନମ୍ବର 23, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପଗ୍ରହ ଭାରତରେ ଟେଲିଭିଜନ ମାଧ୍ୟମରେ ଶୈକ୍ଷଣିକ ପ୍ରସାରଣରେ ବ୍ୟବହାର ନିମନ୍ତେ ପରିବର୍ତ୍ତିତ ଉନ୍ନତ ବୈଷୟିକ ଉପକରଣ ସହ 1983 ଅଗଷ୍ଟ 30 ତାରିଖରେ ଲଞ୍ଚ କରାଯାଇଥିଲା? ଏ ଉପଗ୍ରହ ଇନସାଟ୍ 1B, ବି ଉପଗ୍ରହ ଆର୍ଯ୍ୟଭଟ୍ଟ, ସି ଉପଗ୍ରହ ଭାସ୍କର, ଡି ଉପଗ୍ରହ ଇନସାଟ୍ I sorry 1A। ଏହାର ସଠିକ୍ ଆନ୍ସର୍ ଉପଗ୍ରହ ଇନସାଟ୍ 1B। ନମ୍ବର 24, ଯଦି ହୀରାଙ୍କ ଶ୍ରେଣୀକକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତୁ। ଦୁର୍ବଳ ଛାତ୍ରଙ୍କୁ ନେଇ ଚିନ୍ତା କରିବା ବନ୍ଦ କରନ୍ତୁ। ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ଶିକ୍ଷାଦାନ କରନ୍ତୁ। ଶୀଘ୍ର ପଢ଼ାନ୍ତୁ ଓ ପାଠ୍ୟକ୍ରମ ଶେଷ କରନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ଏହି ପ୍ରଶ୍ନଟି 2018 ମସିହାରେ ମଧ୍ୟ ଆସିଥିଲା, ଏବେ 2019ରେ ପୁଣି ଆସିଛି। 25 ନମ୍ବରରେ ଅଛି, ଶକ୍ତି କ୍ଷେତ୍ର ବିଶ୍ଳେଷଣରେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ଯଦି ସମର୍ଥନ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନେ ପରସ୍ପରକୁ ସାହାଯ୍ୟ କରନ୍ତି ଓ ମିଳିମିଶି କାମ କରିବା ଶିଖନ୍ତି, ତେବେ ବିରୋଧ କରୁଥିବା ଶକ୍ତି ନିମ୍ନ ମଧ୍ୟରୁ କେଉଁଟି? ଏହା ବିଦ୍ୟାର୍ଥୀମାନଙ୍କ ଉପରେ ସବୁ ଜିନିଷକୁ ହାଲକା ଭାବେ ଗ୍ରହଣ କରିବା ବ୍ୟବହାର ଆଣିଥାଏ। ବି ବିଦ୍ୟାର୍ଥୀମାନେ ଶିକ୍ଷାରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ଯାହାଦ୍ୱାରା ଅଧିକ ଶିକ୍ଷା ଗ୍ରହଣ ହୋଇଥାଏ। ସି ଏହା ଦିଆଯାଇଥିବା ସମୟ ସୀମା ମଧ୍ୟରେ ଆଶା କରାଯାଇଥିବା ଫଳାଫଳ ଦେବେ ନାହିଁ। ଡି ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷା ସରି କ୍ରିୟାକଳାପ ଗୁଡ଼ିକୁ ଲାଗୁ କରିବା ପାଇଁ ବିଦ୍ୟାଳୟରେ ସାମଗ୍ରୀ ନାହିଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ବିଦ୍ୟାର୍ଥୀ କୈନ୍ଦ୍ରିକ କ୍ରିୟାକଳାପ ଗୁଡ଼ିକୁ ଲାଗୁ କରିବା ପାଇଁ ବିଦ୍ୟାଳୟରେ ସାମଗ୍ରୀ ନାହିଁ। ନମ୍ବର 26, ପିଲାମାନଙ୍କ ଭିତରେ କେଉଁ କ୍ଷମତା ଅଛି ଯାହାର ଆତ୍ମବୋଧ କିମ୍ବା ପ୍ରକଟ କରିବାର ଶୈକ୍ଷିକ ଉଦ୍ଦେଶ୍ୟ ଅଟେ? ଲୋକତାନ୍ତ୍ରିକ ଦୃଶ୍ୟ, ଆଦର୍ଶବାଦୀ ଦୃଶ୍ୟ, ଅଧିନାୟକବାଦୀ ଦୃଷ୍ଟିକୋଣ, ଡି ଅଛି ପ୍ରାକୃତିକ ଦୃଶ୍ୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଆଦର୍ଶବାଦୀ ଦୃଶ୍ୟ। ନମ୍ବର 27, ଭାରତରେ ଶ୍ରୀହରିକୋଟାଠାରୁ ଲଞ୍ଚ ହୋଇଥିବା ବିଶ୍ୱର ପ୍ରଥମ ସମର୍ପିତ ଶୈକ୍ଷିକ ଉପଗ୍ରହ ଏଡୁସାଟ୍ର ମୌଳିକ ଲକ୍ଷ୍ୟ ଥିଲା ଶ୍ରେଣୀ ଶିକ୍ଷା, ବ୍ୟବହାରିକ ଶିକ୍ଷା, ପ୍ରଶାସନିକ ଶିକ୍ଷା, ଦୂର ଶିକ୍ଷା। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଦୂର ଶିକ୍ଷା। ନମ୍ବର 28, କ୍ରସ୍ କଲଚରାଲ ସମ୍ବନ୍ଧରେ ପଢ଼ାଇବା ସନ୍ଦର୍ଭରେ ଲୋ କଣ୍ଟେକ୍ଟ କଲଚରାଲ ଗୁଡ଼ିକୁ ହେଉଛି ଅନୌପଚାରିକ, ସମାଜର ଉଚ୍ଚ ବର୍ଗ, ସମାଜର ନିମ୍ନ ବର୍ଗ, ଔପଚାରିକ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଅନୌପଚାରିକ। ନମ୍ବର 30, ମାରପିଟ କରିବା, ଚୋରି କରିବା ଇତ୍ୟାଦି ନକାରାତ୍ମକ କାର୍ଯ୍ୟକଳାପରେ ପ୍ରବୃତ୍ତି ଥିବା ଏ ପିଲାକୁ କ'ଣ କୁହାଯାଇପାରେ? ଅପରାଧୀ, ଆଶାଠାରୁ ଅଧିକ ହାସଲକାରୀ, ମେଧାବୀ, ଉଜ୍ଜ୍ୱଳ। ଏହାର ସଠିକ୍ ଆନ୍ସର୍ ଅପରାଧୀ। ମାରପିଟ କରିବା, ଚୋରି କରିବା ଏହି ନକାରାତ୍ମକ କାର୍ଯ୍ୟକଳାପ ପରି ପ୍ରବୃତ୍ତି ଥିବା ପିଲାକୁ ଅପରାଧୀ କୁହାଯାଇପାରେ। ନମ୍ବର 28, 2007ରେ ନିମ୍ନ ମଧ୍ୟରୁ କେଉଁ ରିପୋର୍ଟ ଆସିଥିଲା ଯେଉଁଥିରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ରାଗିଂ କରିବା ଓ ଡରେଇବାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସୁପାରିଶ କରାଯାଇଥିଲା? ରାଘବନ committee report, Ramachandran committee report, Ravichandran committee report, Radhakrishnan committee report. ଏହାର ସଠିକ୍ answer option A, Raghavan committee report. Next, ଏବେ ଆମେ ଡିସ୍କସନ୍ କରିବା 2020 ମସିହାରେ ଆସିଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର। ନମ୍ବର 21ରେ ଅଛି, ଶ୍ରୀ ଅରବିନ୍ଦଙ୍କ ଅନୁଯାୟୀ ମନର କେତୋଟି ସ୍ତର ରହିଛି ଯାହା ଶିକ୍ଷା ଦ୍ୱାରା ଉନ୍ନତ ହେବା ଆବଶ୍ୟକ? 4, 5, 3, 6। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, 4। ନମ୍ବର 22, ଜଣେ ଅଧ୍ୟାପକ ତାଙ୍କ ଛାତ୍ରମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଏବଂ ଶିକ୍ଷଣ ଦକ୍ଷତା ବିକାଶରେ ସାହାଯ୍ୟ ପ୍ରଦାନ କରନ୍ତି। ଛାତ୍ରଛାତ୍ରୀମାନଙ୍କର କମ୍ ଆତ୍ମସମ୍ମାନ ଏବଂ ବୈଷୟିକ ଦକ୍ଷତା ରହିଛି। ନିମ୍ନଲିଖିତ ଶ୍ରେଣୀଗୃହ ପରିଚାଳନା ଶୈଳୀ ମଧ୍ୟରୁ ସେ କେଉଁଟି ବ୍ୟବହାର କରୁଛନ୍ତି?
ଅପସନ୍ ଏରେ ଅଛି ପ୍ରାଧିକୃତ ଶୈଳୀ, ଅପସନ୍ ବି ପ୍ରାଧିକୃତିକ ଶୈଳୀ, ଅପସନ୍ ସି ଅନୁମତି ଶୈଳୀ, ଅପସନ୍ ଡି ବଶୀଭୂତ ଶୈଳୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅନୁମତି ଶୈଳୀ। ନମ୍ବର 23, ସଂରକ୍ଷଣ ନୀତି ହେଉଛି ଅସାମ୍ବିଧାନିକ, ଅସାମାଜିକ, ସାମ୍ବିଧାନିକ, ଅନଧିକୃତ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସାମ୍ବିଧାନିକ। ନମ୍ବର 24, ପ୍ରଶ୍ନୋତ୍ତର ପଦ୍ଧତିଟି କେଉଁ ନାମରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଲୋକପ୍ରିୟ ଅଟେ? ସଂଳାପ ପଦ୍ଧତି, ଅନୁସନ୍ଧାନ ପଦ୍ଧତି, ସକ୍ରେଟ ପଦ୍ଧତି, ଜ୍ଞାନାତ୍ମକ ପଦ୍ଧତି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସକ୍ରେଟ ପଦ୍ଧତି। ନମ୍ବର 25, ଯେହେତୁ ମୂଲ୍ୟାୟନ ଏକ ଉପଯୋଗୀ ଆକାଂକ୍ଷିତ ମଧ୍ୟ ଏକ ସକ୍ଷମ କରିବା ପ୍ରକ୍ରିୟା, ଜଣକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଆବଶ୍ୟକ ହୋଇଥାଏ? ଶିକ୍ଷାର୍ଥୀମାନଙ୍କୁ ଧୀର, ଖରାପ, ବୁଦ୍ଧିମାନ ଇତ୍ୟାଦି ଭାବରେ ଚିହ୍ନଟ କରନ୍ତୁ। ନିରନ୍ତର ସୂଚନା ସଂଗ୍ରହ କରନ୍ତୁ ଏବଂ ତାହା ରେକର୍ଡ଼ କରନ୍ତୁ। ସେମାନଙ୍କ ମଧ୍ୟରେ ତୁଳନା କରନ୍ତୁ। ନକାରାତ୍ମକ ବିବୃତ୍ତି ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ନିରନ୍ତର ସୂଚନା ସଂଗ୍ରହ କରନ୍ତୁ ଏବଂ ତାହା ରେକର୍ଡ଼ କରନ୍ତୁ। ନମ୍ବର 26, ଅପରେସନ୍ ବ୍ଲାକବୋର୍ଡ଼ ହେଉଛି NPE ଦ୍ୱାରା ଏକ ପ୍ରୋଗ୍ରାମ ଡ୍ୟାସ୍। ଏ ସମସ୍ତ ବିଦ୍ୟାଳୟକୁ କଳାପଟା ଯୋଗାଇବା, ସମସ୍ତ ବିଦ୍ୟାଳୟକୁ ସ୍ମାର୍ଟ ବୋର୍ଡ଼ ଏବଂ ଡିଜିଟାଲ ସୁବିଧା ଯୋଗାଇବା, ସମସ୍ତ ବିଦ୍ୟାଳୟକୁ ସର୍ବନିମ୍ନ ସୁବିଧା ଯୋଗାଇବା, ବିଦ୍ୟାଳୟଗୁଡ଼ିକୁ ମାଗଣା ଖାଇବା ଏବଂ ପାଠ୍ୟପୁସ୍ତକ ଯୋଗାଇବା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସମସ୍ତ ବିଦ୍ୟାଳୟକୁ ସର୍ବନିମ୍ନ ସୁବିଧା ଯୋଗାଇବା। ନମ୍ବର 27, ଇଭାନ ପାଭଲୋଭ କେଉଁ ପ୍ରାଣୀ ଉପରେ ଶାସ୍ତ୍ରୀୟ କଣ୍ଡିସନିଂ ପରୀକ୍ଷଣ କରିଥିଲେ? ବିଲେଇମାନଙ୍କୁ, କପୋତମାନଙ୍କ, କୁକୁରମାନଙ୍କ, ମୂଷାମାନଙ୍କ। ଇଭାନ ପାଭଲୋଭ କେଉଁ ପ୍ରାଣୀ ଉପରେ ଶାସ୍ତ୍ରୀୟ କଣ୍ଡିସନିଂ ପରୀକ୍ଷଣ କରିଥିଲେ? ଏହାର ସଠିକ୍ ଆନ୍ସର୍ କେଉଁ ପ୍ରାଣୀ? କୁକୁରମାନଙ୍କ। ନମ୍ବର 28, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ରାଶି 23 ଯୋଗ 39 ସମାନ 52 ପ୍ରତିକ୍ରିୟା ବିଶ୍ଳେଷଣର ଏକ ଉଦାହରଣ? ଶିକ୍ଷକ ପିଲାକୁ କହନ୍ତି ଯେ ତାକୁ ଅଧିକ ବଡ଼ ସଂଖ୍ୟା ଯୋଗ କରିବା ଆବଶ୍ୟକ। ଶିକ୍ଷକ ଜାଣିବାକୁ ପାଆନ୍ତି ଯଦି ପିଲାଟି ସବୁ ଶ୍ରେଣୀରେ ସର୍ବଦା ଅସାବଧାନତା ଅବଲମ୍ବନ କରେ ଏବଂ ତାପରେ ତାଗିଦ କରନ୍ତି। ଶିକ୍ଷକ ଜାଣିବାକୁ ପାଇଲେ ଯେ ପିଲାଟି ବହନ କରାଯାଇଥିବା ସଂଖ୍ୟା ଭୁଲିଯାଇଛି କି ବଡ଼ ସଂଖ୍ୟା ଯୋଗକୁ ବୁଝିବା ଆବଶ୍ୟକ। ଶିକ୍ଷକ ପିଲାଟିକୁ କୁହନ୍ତି ଯେ ସେ ଯୋଗ କରିବାରେ ବହୁତ ଭଲ ଏବଂ ବହନ। ଏହାର ସଠିକ୍ ଆନ୍ସର୍ ଶିକ୍ଷକ ଜାଣିବାକୁ ପାଇଲେ ଯେ ଶିକ୍ଷାର୍ଥୀ ବହନ କରାଯାଇଥିବା ସଂଖ୍ୟା ଭୁଲିଯାଇଛି କି ବଡ଼ ସଂଖ୍ୟା ଯୋଗକୁ ବୁଝିବା ଆବଶ୍ୟକ। ନମ୍ବର 29, ଭାରତରେ ସମୟକ୍ରମେ ହିଁ ଶିକ୍ଷକ ଶିକ୍ଷାନୀତି ବିକଶିତ ହେଉଛି ଏବଂ ଶିକ୍ଷା ଉପରେ ବିଭିନ୍ନ କମିଟି ବା କମିଶନଙ୍କ ରିପୋର୍ଟରେ ଥିବା ପ୍ରସ୍ତାବ ଉପରେ ଏହା ପର୍ଯ୍ୟବେସିତ। ନିମ୍ନୋକ୍ତ ଥିବା କେଉଁ ଗୋଟିକୁ ବାଦ ଦେଲେ ଆଉ ସବୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ? କୋଠାରୀ କମିଶନ, ଚଟ୍ଟୋପାଧ୍ୟାୟ କମିଟି, ସରକାରିଆ କମିଶନ, ଆଚାର୍ଯ୍ୟ ରାମମୂର୍ତ୍ତି କମିଟି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ସରକାରିଆ କମିଶନ। ଶେଷରେ 30 ନମ୍ବର ଅଛି, ପ୍ରଭାବଶାଳୀ ଡୋମେନ୍ ଗୁଡ଼ିକୁ ଅନୁସାରେ ସଂଗଠନ ଏହା ସୂଚିତ କରେ: କିଛି ବିଷୟରେ ସଚେତନ ହେବା କିମ୍ବା ଯୋଗ ଦେବା, ଅଭିଜ୍ଞତାର ଫଳାଫଳ ଭାବରେ କିଛି ନୂତନ ଆଚରଣ ଦେଖାଇବା, ଏକ ସାଧାରଣ ମୂଲ୍ୟକୁ ଏକ ସାଧାରଣ ମୂଲ୍ୟରେ ଏକୀଭୂତ କରିବା ଏବଂ ଏହାକୁ କିଛି ପାହ୍ୟା ଦେବା, ନୂତନ ମୂଲ୍ୟ ସହିତ କ୍ରମାଗତ ଭାବରେ କାର୍ଯ୍ୟ କରିବା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଏକ ସାଧାରଣ ମୂଲ୍ୟକୁ ଏକ ସାଧାରଣ ମୂଲ୍ୟରେ ଏକୀଭୂତ କରିବା ଏବଂ ଏହାକୁ କିଛି ପାହ୍ୟା ଦେବା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ 2018ରୁ 2020 ମସିହାରେ ଆସିଥିବା ସମସ୍ତ ପ୍ରଶ୍ନର ଉତ୍ତର ଜାଣିଲେ। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।